ଜୟ ଜଗନ୍ନାଥ। ଜୀବନରେ କେତେବେଳେ ବିଫଳତା ହୁଅ ନାହିଁ। ଜୀବନରେ ସଦାବେଳେ ସଫଳତାକୁ ନେଇ ଚାଲ। ସଫଳତାର ଚାବିକାଠି ତମ ହାତରେ। ଯଦି କେତେବେଳେ ହାରିଯାଉଛ, ମନେ ପକାଅ ସେଇ ଦଶରଥ ମାଝୀ କଥା, ଯିଏ ତାର ଅଧା ଜୀବନ ପାହାଡ଼ ହଣାରେ କଟେଇ ଦେଇଛି। 30 ବର୍ଷ ପାହାଡ଼ ହାଣିଲା ବେଳେ ସାପ ଯେତେବେଳେ ଚୋଟ ମାରିଛି, ତା ଆଙ୍ଗୁଠିକି ବି କାଟି ଦେଇଛି, କାରଣ ତା ଜିଦ୍ ଆଗରେ ସବୁ ହାର ମାନିଛି। ଦିନେ ତା ସ୍ତ୍ରୀ ରୋଗରେ ପଡ଼ିଥିଲା। ସେ ପାହାଡ଼ ଯୋଗୁଁ ତା ସ୍ତ୍ରୀ ମରିଯାଇଥିଲା, କାହିଁକିନା ଯିବା ପାଇଁ ରାସ୍ତା ନଥିଲା। ସେଇ ଦିନଠାରୁ ଶପଥ ନେଲା, ଯେତେ କଷ୍ଟ ହଉ ପାହାଡ଼ କାଟିକି ରାସ୍ତା ତିଆରି କରିବି। ୟା ପରଠାରୁ କୌଣସି ଲୋକ ଯେମିତି ଇଏ ପାହାଡ଼ ଯୋଗୁଁ ମରିବେ ନାହିଁ। ସେଇ ଦିନଠାରୁ ସେ ରାସ୍ତା ତିଆରି ଆରମ୍ଭ କଲା। ଶେଷରେ ରାସ୍ତା ତିଆରି ହିଁ କରିଦେଲା। ତା ପରଠାରୁ ତାକୁ ମାଉଣ୍ଟେନ୍ ମ୍ୟାନ୍ ଭାବରେ ପରିଚିତ କରାଗଲା। ତେଣୁ ଜୀବନରେ ଯେତେ କଷ୍ଟ ହଉ, ମାଉଣ୍ଟେନ୍ ମ୍ୟାନ୍ କଥା ସଦାବେଳେ ଚିନ୍ତା କର। ସିଏ ଯଦି କରିପାରିଲା, ମୁଁ କାହିଁ କରିପାରିବିନି? ଲୋକମାନେ ତ ସଦାବେଳେ, ତମେ କୌଣସି ନା କୌଣସି କାମ କଲେ ଲୋକମାନେ ତମକୁ ସଦାବେଳେ ଅଟକେଇବେ। ଚାରି ପାଞ୍ଚଟା ଲୋକ ସଦାବେଳେ ତମ ଆଖପାଖରେ ବୁଲୁଛନ୍ତି। ସିଏ ଆଉ କେହି ନୁହଁ, ତମ ସାଙ୍ଗସାଥି ତମ ଚାରିପାଖରେ ବୁଲୁଛନ୍ତି। ଆରେ ତୁ କରିପାରିବୁନୁ, ଆରେ ତୁ କରିପାରିବୁନୁ। ତେଣୁ ଲୋକମାନଙ୍କ କଥା କେତେବେଳେ ବି ଶୁଣ ନାହିଁ। ଯନ୍ତ୍ର ଚାଳିତ ଉଡ଼ାଜାହାଜର ନିର୍ମାତା ରାଇଟ୍ ଟୁ ବ୍ରଦର୍ସ, ଅରବିଲ୍ ଆଉ ୱିଲବର ଦି ଭାଇ, ଯେତେବେଳେ ପ୍ରଥମେ ସାଇକେଲ ତିଆରି ମରାମତି କାମ ଆରମ୍ଭ କରିଥିଲେ, ସେତେବେଳେ ଲୋକମାନେ ବି ତାଙ୍କୁ ସମାଲୋଚନା କରିଥିଲେ, ଲୋକମାନେ ବି ତାକୁ ନିନ୍ଦା କରିଥିଲେ। ସିଏ କାହା କଥା ଦିନେ ଚିନ୍ତା କରିନଥିଲେ। ଏତେ ନିଜେ କାମରେ ବ୍ୟସ୍ତ ହୋଇ ପଡ଼ିଥିଲେ। ସ୍ୱପ୍ନ ଥିଲା ଉଡ଼ାଜାହାଜ ତିଆରି କରିବେ। ଲୋକଙ୍କର ଜବାବ, ଲୋକଙ୍କର କଥାକୁ ବନ୍ଦ କରିବେ କଥା ମାଧ୍ୟମରେ ନୁହଁ, କାମ ମାଧ୍ୟମରେ। ତେଣୁ 1908 ମସିହା ଅଗଷ୍ଟ 8 ତାରିଖରେ ସେ ଯନ୍ତ୍ରଚାଳିତ ଉଡ଼ାଜାହାଜ ସବୁ ଲୋକଙ୍କ ଉପସ୍ଥିତିରେ ଆକାଶରେ ଉଡ଼େଇଥିଲେ 1 ମିନିଟ୍ 45 ସେକେଣ୍ଡ ପାଇଁ। ତେଣୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଥିଲା। ଏତେ କାମରେ ବ୍ୟସ୍ତ ଥିଲେ ଯେ କେତେବେଳେ ମ୍ୟାରେଜ୍ କରିବେ ସିଏ ବି ଜାଣିନଥିଲେ। ତାଙ୍କଠାରୁ ଶିଖିବା, ଜୀବନରେ ଯେତେ ନିନ୍ଦା, ଯେତେ ସମାଲୋଚନା କଲେ ବି କୌଣସି ଲୋକଙ୍କୁ ଜବାବ ଦେବାନି କଥା ମାଧ୍ୟମରେ, ଜବାବ ଦେବା କାମ ମାଧ୍ୟମରେ। କାରଣ କର୍ମ ହିଁ ଭଗବାନ। ସଫଳତା ଆଜି ମିଳିନି, ସଫଳତା କାଲି ମିଳିବ। ଯଦି ଅଲମ୍ପିକରେ ସ୍ୱର୍ଣ୍ଣ ପାଇବା ପାଇଁ ଭାରତ ଏତେ ବର୍ଷ ଧରି ଅପେକ୍ଷା କରିପାରିଲା, ୱାର୍ଲଡ଼ କପ୍ରେ ଯଦି ଜିତିବା ପାଇଁ ଭାରତ ଏତେ ବର୍ଷ ଅପେକ୍ଷା କରିପାରିଲା, ତାହେଲେ ମୁଁ ସଫଳତା ପାଇବା ପାଇଁ କେତେ ଦିନ ଅପେକ୍ଷା କରିବି? କିନ୍ତୁ ମୋର କର୍ମକୁ ଠିକ୍ ବାଟରେ ନେବି। ପ୍ରତିଦିନ ମୁଁ କର୍ମ କରିବି। ମୋ ପାଖରେ ଥିବା ଏନର୍ଜିକି ମୁଁ ପଜିଟିଭ୍ ସେନ୍ସରେ ନେବି। ଯେତେବେଳେ ହାରିଯାଉଛନ୍ତି, ଥରେ ଗୋଟେ ପାହାଡ଼ ପାଖକୁ ଯାଆନ୍ତୁ, ଚିନ୍ତା କରନ୍ତୁ, ଭାବି ନିଅନ୍ତୁ ମୋର ପୂର୍ବ ଦିନ ସବୁ ପଳେଇଛି, ମୁଁ କାଲିଠାରୁ ମରିଯାଇଛି, ନୂଆ ଜୀବନ ପାଇଛି। ଭାବନ୍ତୁ, ଯେଉଁ ଜୀବନ ମୁଁ ପଳେଇଛି, ମୁଁ କ'ଣ କରିଛି? ନା ନିଜ ପାଇଁ କିଛି କରିଛି, ନା ଦୁନିଆ ପାଇଁ କିଛି କରିଛି, ନା ବାପା ମାଆଙ୍କ ପାଇଁ କିଛି କରିଛି, ନା ଏତେ କଠିନ କାମ କରିଛି ଯେ ମୋତେ କିଏ ମନେ ରଖିବ। ଥରେ ନିଜ ଭିତରୁ ଆବାଜ ଆଣନ୍ତୁ, ଚିନ୍ତା କରନ୍ତୁ, 10 ମିନିଟ୍ ଭାବନ୍ତୁ, ହେ ଭଗବାନ, ମୋତେ ତ ତୁ ହାତ ଦେଇଥିଲୁ, ଗୋଡ଼ ଦେଇଥିଲୁ, ଆଖି ଦେଇଥିଲୁ, ସବୁଠାରୁ ମୂଲ୍ୟ ଜିନିଷ ଦେଇଥିଲୁ, ମୁଁ ତାର କ'ଣ ବ୍ୟବହାର କଲି? ଥରେ ଆବାଜ ଆଣନ୍ତୁ ଭିତରୁ, ତମର ଭିତର ଆବାଜକୁ ଥରେ ପଚାରନ୍ତୁ, ମୁଁ କ'ଣ କଲି, ଠିକ୍ କଲି ନା ଭୁଲ କଲି? ତାପରେ ନିଜ କର୍ମରେ ଲାଗନ୍ତୁ। ନିଜ କର୍ମରେ ପ୍ରତିଦିନ ଛୋଟ ଛୋଟ ଷ୍ଟେପକୁ ପୂରଣ କରନ୍ତୁ। ଛୋଟ ଛୋଟ କମ୍ପିଟିସନରେ ଭାଗ ନେଇ ନିଜର ଗୋଲ୍ ଆଚିଭ୍ କରନ୍ତୁ। ଜୀବନରେ ଛୋଟ ଛୋଟ ଗୋଲ୍ ଭବିଷ୍ୟତରେ ତୁମର ବଡ଼ ବଡ଼ ସଫଳତାରେ ହିଁ ଛିଡ଼ା ହେବ। ଥରେ ଗୋଟେ ଗୁରୁ କ'ଣ କଲେ, ପରୀକ୍ଷା କରିବା ପାଇଁ ଜଙ୍ଗଲରେ ରାତିରେ ଯୋଡ଼େ ଶିଷ୍ୟଙ୍କୁ କହିଲେ, ଯାଅ, ଆଜି ରାତିରେ କିଏ କେତେ ବାଟ ଜଙ୍ଗଲ ଅନ୍ଧକାର ଭିତରେ ଚାଲି ଚାଲି ଆସୁଛି। ଦୁଇ ଜଣଙ୍କୁ ଯୋଡ଼େ ଟର୍ଚ୍ଚ ଦେଲେ।
ଟର୍ଚ୍ଚଟି ମାତ୍ର ହାତେ ବାଟ ଯାଇ ଦେଖାଯାଉଥିଲା। ତେଣୁ ଦୁଇ ଜଣ ଯାକ ଶିଷ୍ୟ ଟର୍ଚ୍ଚ ଧରି ବାହାରିଲେ ଜଙ୍ଗଲ ପରିଭ୍ରମଣ କରିବାକୁ। ଯେତେବେଳେ ସକାଳ ଆସି ଗୁରୁଙ୍କ ପାଖରେ ପହଞ୍ଚିଲେ, ଗୋଟେ ଶିଷ୍ୟ କହିଲା, ମହାଶୟ, ତମେ ଯେଉଁ ଟର୍ଚ୍ଚ ଦେଇଥିଲ ସେଥିରେ ତ ମାତ୍ର ହାତ ଦେଖାଯାଉଛି, ସେଥିରେ ମୁଁ କୁଆଡ଼େ ଯିବି? ହାତେ ଦେଖାଯିବା ଟର୍ଚ୍ଚରେ କୁଆଡ଼େ ଯାଇପାରିବ? ତେଣୁ ମୁଁ ଗୋଟିଏ ଜାଗାରେ ବସି ପଡ଼ିଲି, ଏଠି ଯାଇ ହେବନି। ଅନ୍ୟ ଶିଷ୍ୟଟି କହିଲା, ଆଜ୍ଞା, ମୁଁ 1 କିଲୋମିଟର ବୁଲିକି ଆସିଲି। ନା, କହ, କେମିତି ବୁଲିକି ଆସିଲୁ? ନା ମହାଶୟ, ମୋ ଜୀବନରେ ହାତେ ହାତେ ବାଟ ଚାଲିଲି। ଯଦି ଟର୍ଚ୍ଚ ହାତେ ପଡ଼ୁଛି, ଗୋଟେ ଷ୍ଟେପ୍ ପୁଣି ହାତେ ପକେଇଲି, ତାପରେ ଟର୍ଚ୍ଚ ପକେଇଲି, ଅନ୍ୟ ଷ୍ଟେପ୍ଟି ପୁଣି ହାତେ ପକେଇଲି, ତାପରେ ଟର୍ଚ୍ଚ ପକେଇଲି, ପୁଣି ଅନ୍ୟ ଷ୍ଟେପ୍ଟି ହାତେ ପକେଇଲି। ତେଣୁ ଗୁରୁ ସେ ଅନ୍ୟ ଶିଷ୍ୟକୁ ଶିକ୍ଷା ଦେଲେ, ଦେଖ, ଜୀବନରେ କେତେବେଳେ ବି ଭାବେନା ମୋତେ ଟର୍ଚ୍ଚ ଭଳିଆ ବହୁତ ବେଶୀ ବାଟ ଦେଖାଯାଉଛି, ଦେଖାଗଲେ ମୁଁ ଚାଲିବି। ଜୀବନରେ ଏମିତି ଟର୍ଚ୍ଚ ଭଳିଆ ଭାବ, ମୋତେ ସେଇ ହାତେ ଟର୍ଚ୍ଚ ହିଁ ଚାଲିବାକୁ ପଡ଼ିବ। ଛୋଟ ଛୋଟ ଷ୍ଟେପ୍କୁ ନେଇ ଚାଲିବାକୁ ପଡ଼ିବ, ଛୋଟ ଛୋଟ ଗୋଲ୍କୁ ନେଇ ଆଚିଭ୍ କରିବାକୁ ପଡ଼ିବ। ତାହେଲେ ଜୀବନରେ ଛୋଟ ଛୋଟ ଗୋଲ୍, ଛୋଟ ଛୋଟ ଷ୍ଟେପ୍ କିଛି ବର୍ଷ ପରେ ତୋର ବଡ଼ ଷ୍ଟେପ୍ରେ ପରିଣତ ହେବ। ତେଣୁ ତୁ ସକ୍ସେସଫୁଲରେ ପରିଣତ ହେବୁ, ବଡ଼ ବଡ଼ ଗୋଲ୍ ଆଚିଭ୍ କରିବାରେ ପରିଣତ ହେବୁ। ତେଣୁ ଏହା ହିଁ ଗୁରୁଙ୍କର ସେ ଶିଷ୍ୟକୁ ଶିକ୍ଷା ଥିଲା। ତେଣୁ ସବୁ ଛାତ୍ରଛାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଯେତେବେଳେ ବି ଗୋଲ୍ ଆଚିଭ୍ କରନ୍ତୁ, ବଡ଼ ଆଶା ରଖନ୍ତୁ, ଆକ୍ସନ୍ ପ୍ରତି ବହୁତ ଫୋକସ୍ ରଖନ୍ତୁ, କାମ ବହୁତ ଅଧିକ କରନ୍ତୁ, ପରିଶ୍ରମ ବହୁତ ଅଧିକ କରନ୍ତୁ, ଏକ୍ସପେକ୍ଟେସନ୍ ବହୁତ କମ୍ ରଖନ୍ତୁ, ଆଶା ବହୁତ କମ୍ ରଖନ୍ତୁ। ଯଦି ଆଶା ଅଧିକ ରହିବ, କାମ କମ୍ ରହିବ, ତାହେଲେ ହାରିଗଲା ପରେ ଆପଣଙ୍କୁ ବହୁତ ଆଘାତ ଲାଗିବ। ହାରିଗଲା ପରେ ଯେଉଁ ଧୋକା ଲାଗିବ, ଆଉ ଜୀବନରେ ଆପଣ କିଛି କରିପାରିବେନି। ତେଣୁ ଯଦି କର୍ମ ଉପରେ ଫୋକସ୍ ଥିବ, କର୍ମ ଉପରେ ଅବଜର୍ଭ ଥିବ, ତାହେଲେ ଜୀବନରେ କେବେ ବି ହାରିବନି, କାହିଁକିନା ଆଶା ତୁମର ବହୁତ କମ୍ ଥିବ। ତେଣୁ ସବୁ ଛାତ୍ରଛାତ୍ରୀମାନେ ଆକ୍ସନରେ 80% ନଜର ଦିଅନ୍ତୁ, ଏକ୍ସପେକ୍ଟେସନ୍ ଆଶା ଉପରେ 20% ଫୋକସ୍ ଦିଅନ୍ତୁ। ଜୀବନରେ ବହୁତ ଉନ୍ନତି କରିବେ, ଦୁନିଆ ଆଗରେ ୱିନର୍ ହେଇ ଛିଡ଼ା ହେବେ, ଗୋଲ୍ଡ ମେଡ଼ାଲ ହେଇ ଦୁନିଆକୁ ଦେଖାଇଦେବେ, "I am the winner, not loser, not loser. I am winner, winner, not failure, not failure." Jay Jagannath, Jay Jagannath, Jay Jagannath.